ରିଫ୍ରେଶ ଆକ୍ୱା, ୱା କି ଟେଷ୍ଟି!
ରିଫ୍ରେଶ ଆକ୍ୱା କି ଟେଷ୍ଟ, ପିଅନ୍ତୁ ରିଫ୍ରେଶ, ରୁହନ୍ତୁ ରିଫ୍ରେଶ।
ଏକ ସପ୍ତାହ ମଧ୍ୟରେ ମାଲକାନଗିରି ଜିଲ୍ଲା ପୋଲିସକୁ ମିଳିଛି ଦୁଇ ଦୁଇଟି ସଫଳତା। ଗତ 2 ଦିନ ମଧ୍ୟରେ ମାଲକାନଗିରି ଜିଲ୍ଲାର ମାଥିଲି ଥାନା ଅନ୍ତର୍ଗତ ତୁଳସୀ ପାହାଡ଼ରେ ପୋଲିସ ଓ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ଘଟିଥିଲା। ଗୁଳି ବିନିମୟ ପରେ ଟପ୍ ମାଓବାଦୀ ସୁରେଶ ଓ ଅନ୍ୟମାନେ ଖସି ଯାଇଥିବା ବେଳେ ସର୍ଚ୍ଚିଂ ଅପରେସନ ପରେ ପୋଲିସ ହାତରେ ଲାଗିଛି ବହୁ ସଂଖ୍ୟକ ମାଓ ସାମଗ୍ରୀ। ଏନେଇ ଆଜି ମାଲକାନଗିରି ଏସ୍ପି ପ୍ରହ୍ଲାଦ ସହାୟ ମୀନା ସୂଚନା ଦେଇଛନ୍ତି।
ଗତ 20 ତାରିଖରୁ ଆମ ପାଖରେ ଗୋଟେ ସ୍ପେସିଫିକ୍ ଇଣ୍ଟେଲିଜେନ୍ସ ଆସିଥିଲା କି ତୁଳସୀ ପାହାଡ଼ ଏରିଆରେ କିରମିଟି ପାହାଡ଼ ଉପରେ ଗୋଟେ ନକ୍ସଲ ଟିମ୍ ସେ କ୍ୟାମ୍ପ କରିକି ରହିଛି। ତ ସେଇ ଇନପୁଟ୍ ଉପରେ ଆମର ଏସ୍ଓଜି, ଡିଭିଏଫ୍ ଆଉ ବିଏସ୍ଏଫ୍ରେ ମିଳିତ ଅପରେସନ୍ ଲଞ୍ଚ ହେଇଥିଲା। ସେ ଅପରେସନ୍ ବେଳେ ଯେତେବେଳେ 21 ତାରିଖରୁ ମର୍ଣ୍ଣିଂ ଆୱାର୍ସରେ ଆମର ଟିମ୍ ସର୍ଚ୍ଚ କରୁଥିଲା, 12ଟା 1 ମଝିରେ ଆମ ସିକ୍ୟୁରିଟି ଫୋର୍ସେସ୍ ଆଉ ନକ୍ସଲ ଟିମ୍ ମଝିରେ ମୁହାଁମୁହିଁ ହେଇକି ଜୋରଦାର ଗୋଲି ବିନିମୟ ହେଇଥିଲା। ସେ ଗୋଲି ବିନିମୟ ପରେ ଆମ ଟିମ୍ ଯେତେବେଳେ ସର୍ଚ୍ଚ କରୁଥିଲା, ସେ ଟାଇମ୍ ବହୁତ ଗୁଡ଼ାଏ ନକ୍ସଲ ସାମଗ୍ରୀ ଜବ୍ତ ହେଇଛି। ସେ ସାମଗ୍ରୀରେ ଚାରିଟା .303 ବଲ୍ ଆମ୍ୟୁନେସନ୍, ଗୋଟେ SLR empty case, Maoist literature, ବହୁତ ଗୁଡ଼ା ବୁକ୍ସ ବଗେରା ଇଏ ରିକଭର ହେଇଛି, ମେଡ଼ିସିନ ବହୁତ ଗୁଡ଼ା ରିକଭର ହେଇଛି, ଅମ୍ବ୍ରେଲା, କିଟ୍ ବ୍ୟାଗ୍ ଆଉ ଚାରିଟା ପାଞ୍ଚଟା ମାଓଇଷ୍ଟ ଡ୍ରେସ୍ ବି ରିକଭର ହେଇଛି। ଇଏ ସାମାନ ଯେ ମାଓଇଷ୍ଟ ସାମଗ୍ରୀ ରିକଭର ହେଇଛି, ସେଥିରୁ ଜଣାପଡ଼ୁଛି କି ଏ ଯେ ମାଓଇଷ୍ଟ ଗ୍ରୁପ୍ ଥିଲା, ତାର ଲିଡର ଯେ ସୁରେଶ ଉର୍ଫ ସୁରାଣା, ଯେ କି ମିଲିଟାରୀ ପ୍ଲାଟୁନ୍ କମାଣ୍ଡର ଅଛି, SZCM ର୍ୟାଙ୍କରେ ମାଓବାଦୀ ଅଛି। ଗତ 14 ତାରିଖରେ ବି ଆମର ଯେ ଗୁଲି ବିନିମୟ ହେଇଥିଲା, ସେ ଟିମ୍ରେ ବି ସେଇ ନେରୋଲି ଏସ୍କେପ୍ କରାଯାଇଥିଲା। ଏ ଗୁଲି ବିନିମୟରେ ବି ସେ ନେରୋଲି ଏସ୍କେପ୍ କରାଯାଇଛି। ସେ ଏ ଅପରେସନ୍ ପରେ ସେ ଏରିଆରେ ଆଉ ସର୍ଚ୍ଚିଂ ଆଉ କମ୍ବିଂ ଅପରେସନ୍ ଜୋରଦାର କରାହେଇଛି। ଏ ଅବସରରେ ଆମର ଯେତେ ବି ଇଏ ନକ୍ସଲ ମାଓବାଦୀ ଅଛି, ତାଙ୍କୁ ଆମର ଅନରେବଲ୍ ସିଏମ୍ର ବିନମ୍ର ଯେ ରିକ୍ୱେଷ୍ଟ ଅଛି, ସେ ମୁଁ କରିଛି କି ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଯେ ରିହେବିଲିଟେସନ୍ ଆଣ୍ଡ ସରେଣ୍ଡର ପଲିସି ଅଛି, ବହୁତ ଭଲ, ସେ ସରେଣ୍ଡର ଆଣ୍ଡ ରିହେବିଲିଟେସନ୍ ପଲିସିର ଫାଇଦା ନିଅନ୍ତୁ ଆଉ ଶାନ୍ତି ରକ୍ତପାତ ଆଉ ଯେ ହିଂସାର ମାର୍ଗ ଛାଡ଼ିକି ଯେ ଶାନ୍ତିପୂର୍ଣ୍ଣ ବିକାଶର ଧାରା ଅଛି, ସେମାନେ ସାମିଲ ହୁଅନ୍ତୁ।
ମାଲକାନଗିରିରୁ ସଞ୍ଜୟ ଢ଼ାଲିଙ୍କ ରିପୋର୍ଟ, ଟାଇମ୍ସ ଅନ୍ ଓଡ଼ିଆ।
ରିଫ୍ରେଶ ଆକ୍ୱା କି ଟେଷ୍ଟ, ପିଅନ୍ତୁ ରିଫ୍ରେଶ, ରୁହନ୍ତୁ ରିଫ୍ରେଶ। 2016ରୁ ପଦ୍ମାବତୀ ଆକ୍ୱା ଫ୍ରେଶ ଇଣ୍ଡଷ୍ଟ୍ରିର ମିନେରାଲ ୱାଟର ରିଫ୍ରେଶ କା ଆକ୍ୱା, ତା ସାଙ୍ଗକୁ ଜଲଜିରା, ଅରେଞ୍ଜି ଓ spring cold drink. Enjoy the freshness. ସ୍ୱାଦ ଯେମିତି, ଶୁଦ୍ଧ ବି ସେମିତି।
ରିଫ୍ରେଶ ଆକ୍ୱା, ୱା କି tasty!
Padmavati Aqua Fresh Industries, Malkangiri, proprietor Rakesh Mohapatra.
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesOneOdia.com।